बहनों, 4 मई को सुबह काउंटिंग चालू होगी। 8 बजे बैलेट बॉक्स खुलना शुरू होगा। 9 बजे पहला राउंड, 10 बजे दूसरा राउंड, 1 बजे काउंटिंग समाप्त और बीबी दीदी टाटा गुड बाय।
ଏହା ଥିଲା ବିଜେପିରେ ଚାଣକ୍ୟ କୁହାଯାଉଥିବା ଅମିତ ଶାହାଙ୍କ ଭବିଷ୍ୟବାଣୀ। ନିର୍ବାଚନର ଖୋଲା ମଞ୍ଚରେ ବେଙ୍ଗଲବାସୀଙ୍କୁ ସେ ଜଣାଇ ଦେଇଥିଲେ ଯେ 4 ମେରେ ଦିଦିଙ୍କୁ ଟାଟା ବାଏ ବାଏ କହିବାକୁ ପଡ଼ିବ। ଆଉ ଆଜି ତାହା ଅକ୍ଷରେ ଅକ୍ଷରେ ସତ ହୋଇଛି। ଦୀର୍ଘ 15 ବର୍ଷର ଶାସନ ପରେ ପଶ୍ଚିମବଙ୍ଗରେ ଭାଙ୍ଗିଛି ମମତାଙ୍କ ଗଡ଼। ପ୍ରଥମ ଥର ପାଇଁ ବିଜେପି ସଂଖ୍ୟା ଗରିଷ୍ଠତା ସହ ପଶ୍ଚିମବଙ୍ଗରେ ବିଜୟ ଲାଭ କରିଛି। ଏହି ବିଜୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ସେହି କଥା ମନେ ପକାଇ ଦେଉଛି ଯେ ଦୃଢ଼ ସଂକଳ୍ପ ଆଗରେ କିଛି ବି ଅସମ୍ଭବ ନୁହେଁ। ବିଜେପି ପ୍ରଥମ ଥର ପାଇଁ ବଙ୍ଗଳାରେ ସରକାର ଗଠନ କରିବାକୁ ପ୍ରସ୍ତୁତ ହେଉଛି। ବଙ୍ଗଳା ଫଳାଫଳ ପରେ ପୂର୍ବ ଭାରତରେ ଏକ ନୂତନ ଅଧ୍ୟାୟ ଲେଖିବାର ସମୟ ଆସିଛି। 2026 ବଙ୍ଗଳା ନିର୍ବାଚନ କେବଳ ଗୋଟିଏ ରାଜ୍ୟ ବିଷୟରେ ନଥିଲା, ବରଂ ଦୁଇଟି ବିଚାରଧାରା, ଦୁଇଟି ପରିଚୟ ଏବଂ ଦୁଇଟି ମହାଶକ୍ତି ମଧ୍ୟରେ ସଂଘର୍ଷ ଥିଲା, ଯାହା ଭାରତୀୟ ରାଜନୀତିର ଅଡୁଆ ସୂତାକୁ ବଦଳାଇ ଦେଇଛି, ଯାହା ସମସ୍ତଙ୍କୁ ଚକିତ ମଧ୍ୟ କରିଦେଇଛି। ପଶ୍ଚିମବଙ୍ଗରେ ବିଜୟ ପାଇଁ ବିଜେପି ଅନେକ ଦିନ ହେଲା ତୃଣମୂଳ ସ୍ତରରୁ ପ୍ରସ୍ତୁତ କରିଆସୁଥିଲା। ଗଳିକନ୍ଦିରେ ବୁଲି ବୁଲି, ବୁଥ୍ ବୁଥ୍ ଓ ଘରେ ଘରେ ପହଞ୍ଚି ଲୋକଙ୍କୁ ବିଜେପି ସପକ୍ଷରେ କରିବା ନେଇ ରଣନୀତି ପ୍ରସ୍ତୁତ କରିଥିଲା। ଏହି ରଣନୀତି ପରେ ଦୁଇଟି ପ୍ରମୁଖ ଚେହେରା ଥିଲେ ସୁନୀଲ ବଂଶଲ ଓ ନିର୍ବାଚନ ପ୍ରଭାରୀ ଭୂପେନ୍ଦ୍ର ଯାଦବ। ଏହି ଦୁଇ କେନ୍ଦ୍ର ନେତୃତ୍ୱ ସହିତ ମିଶି ବିପ୍ଳବ କୁମାର ଦେବ ତୃଣମୂଳ ସ୍ତରରେ ରଣନୀତିକୁ ଆଗେଇ ନେଇଥିଲେ। ପଶ୍ଚିମବଙ୍ଗର ଏହି ବିଜୟକୁ କେବଳ ରାଜନୈତିକ ଦୃଷ୍ଟିକୋଣରୁ ନୁହେଁ, ବରଂ ପ୍ରଚାର ଅଭିଯାନ ଇଞ୍ଜିନିୟରିଂ ଭାବେ ଦେଖିବାକୁ ହେବ। ସବୁ ପଦକ୍ଷେପ ଯୋଜନାବଦ୍ଧ ଓ ସିଧାସଳଖ ମତଦାତାଙ୍କୁ ଛୁଇଁବା ପରି ରହିଥିଲା। ଦେଖିବାକୁ ଗଲେ ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ମତଦାନ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ 93 ଓ ଦ୍ୱିତୀୟ ପର୍ଯ୍ୟାୟରେ 90% ଭୋଟିଂ ହୋଇଥିଲା। ଗରିବ ମହିଳାଙ୍କୁ ମାସିକ 3000 ଟଙ୍କା ଦେବାକୁ ବିଜେପି ପ୍ରତିଶ୍ରୁତି ଦେଇଥିଲା। ଆରଜିକର ମାମଲାକୁ ଧ୍ୟାନରେ ରଖି ମହିଳାଙ୍କ ସୁରକ୍ଷା ଲାଗି ଏକ ସମର୍ପିତ ପୋଲିସ ବାହିନୀ ଓ ଦୁର୍ଗା ସୁରକ୍ଷା ବଳ ଗଠନ ପାଇଁ ବିଜେପି ପ୍ରତିଶ୍ରୁତି ଦେଇଥିଲା। ଏହାସହ ଗର୍ଭବତୀଙ୍କୁ 21,000 ସହାୟତା, ବସ୍ରେ ମାଗଣା ଯାତ୍ରା ଓ ସରକାରୀ ଚାକିରିରେ 33% ସଂରକ୍ଷଣ ସହ ତୁରନ୍ତ ସପ୍ତମ ବେତନ ଲାଗୁ କରିବାର ଭରସା ଦେଇଥିଲା ବିଜେପି, ଯାହା ବେଙ୍ଗଲ ଭୋଟରଙ୍କ ମଧ୍ୟରେ ପ୍ରତିଫଳିତ ହେଲା। ଆଉ ଶେଷରେ ମାଟି କାମୁଡ଼ି ପଡ଼ିଲା ମମତା ଦିଦିଙ୍କର ଟିଏମସି ସରକାର। ଟିଏମସିର ସାୟନୀ ଘୋଷଙ୍କ ଭଳି ମହିଳା ନେତୃତ୍ୱମାନେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରୁଥିଲେ ସିନା, କିନ୍ତୁ ବାସ୍ତବରେ ତାହା ଫସର ଫାଟି ଯାଇଥିଲା।
ଖସିଲେ ମୁକ୍ତା ଝରେ।
ପ୍ରଚାର ମଇଦାନର ସବୁ ରଣନୀତି ଫେଲ୍ ମାରିଲା। କେବଳ ମୋଦି, ଅମିତ ଶାହାଙ୍କ ଗୋଟି ଚାଳନା କାମ ଦେଲା ବେଙ୍ଗଲରେ। ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ରାସ୍ତା କଡ଼ରୁ ଝାଲମୁଢ଼ି ଖାଇବା ରଣନୀତି ଭୋଟରଙ୍କୁ ବେଶ୍ ଆକର୍ଷିତ କରିଥିଲା, ଯେଉଁଥିପାଇଁ ଲୋକ ଅଧିକ ମାତ୍ରାରେ ବିଜେପିକୁ ଭୋଟ ଦେଲେ। ଆଉ ଏବେ ବେଙ୍ଗଲରେ ବିଜେପି ନେତୃତ୍ୱାଧୀନ ସରକାର ଗଠନ ହେବାକୁ ଯାଉଛି। ଦେଖିବାକୁ ବାକି ରହିଲା ବେଙ୍ଗଲରେ କିଏ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ସେହିପରି ଆସାମରେ ବିଜେପି ନେତୃତ୍ୱର ବିଜୟ ହୋଇଥିବା ବେଳେ ହିମନ୍ତ ବିଶ୍ୱଶର୍ମା ଜାଲୁକବାରୀ ବିଧାନସଭା ଆସନରୁ ଏଥର ଷଷ୍ଠ ଥର ପାଇଁ ବିଜୟ ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସେହିପରି ତାମିଲନାଡୁରେ ଦେଖିବାକୁ ମିଳିଥିଲା ବଡ଼ ଓଲଟପାଲଟ। ସବୁ ଏକ୍ଜିଟ୍ ପୋଲକୁ ମିଛ ପ୍ରମାଣିତ କରି ଅଭିନେତା ଥାଲାପତି ବିଜୟଙ୍କର ନୂଆ ଦଳ ଟିଭିକେ ସବୁଠାରୁ ଆଗରେ ରହିଛି। 100ରୁ ଅଧିକ ଆସନ ଜିତିଛି ଟିଭିକେ। ଡିଏମ୍କେ ଓ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କୁ ବଡ଼ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଛି। ଏବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଦୌଡ଼ରେ ବିଜୟ ରହିଛନ୍ତି। ଯଦିଓ ଏନେଇ କୌଣସି ଆଧିକାରିକ ଘୋଷଣା ହୋଇନାହିଁ, ତଥାପି ବିଜୟଙ୍କର ଏହି କଥିତ ସଫଳତା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ କେରଳରେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ 97 ଆସନ ପାଇ ବହୁମତ ହାସଲ କରିଛି। ଏହାସହ ପୁଡୁଚେରୀରେ ବିଜେପି ନେତୃତ୍ୱାଧୀନ ଏଆଇଏନ୍ଆରସି ବହୁମତ ପାଇଥିବା ଦେଖିବାକୁ ମିଳିଛି। Bureau report, Odisha connect.